ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଡାଲି ଖାଇଲେ ପାଚନ ପ୍ରକ୍ରିୟା ବା ହଜମ ସବୁଠାରୁ ଶୀଘ୍ର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହରଡ଼ ଡାଲି, ବି ମସୁର ଡାଲି, ସି ଚଣା ଡାଲି, ଡି ମୁଗ ଡାଲି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁଗ ଡାଲି। ମୁଗ ଡାଲି ଖାଇଲେ ପାଚନ ପ୍ରକ୍ରିୟା ବା ହଜମ ସବୁଠାରୁ ଶୀଘ୍ର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲରେ ମୁଣ୍ଡ ମାଲିସ କଲେ ଚିନ୍ତା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନଡ଼ିଆ ତେଲ, ବି ସୋରିଷ ତେଲ, ସି ବ୍ରାହ୍ମୀ ତେଲ, ଡି ଜାଇଫଳ ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାହ୍ମୀ ତେଲ। ବ୍ରାହ୍ମୀ ତେଲ ମୁଣ୍ଡରେ ମାଲିସ କଲେ ଚିନ୍ତା ଦୂର ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଶୋଇବା ଷ୍ଟାଇଲ ହୃଦୟ ପାଇଁ ସବୁଠାରୁ ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବାମ ପଟକୁ ଶୋଇବା, ବି ଡାହାଣ ପଟକୁ ଶୋଇବା, ସି ପେଟ ମାଡ଼ି ଶୋଇବା, ଡି ଚିତ୍ ହୋଇ ଶୋଇବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାମ ପଟକୁ ଶୋଇବା ଷ୍ଟାଇଲ ହୃଦୟ ପାଇଁ ସବୁଠାରୁ ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଚାଉଳ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଲାଭଦାୟକ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଧଳା ଚାଉଳ, ବି ବାସୁମତୀ ଚାଉଳ, ସି ବ୍ରାଉନ୍ ରାଇସ୍, ଡି ଅରୁଆ ଚାଉଳ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାଉନ୍ ରାଇସ୍ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଲାଭଦାୟକ ଅଟେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପାନୀୟ ପିଇଲେ କିଡନୀ ଷ୍ଟୋନ୍ ହେବାର ଭୟ କମିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୋଲ୍ଡ ଡ୍ରିଙ୍କସ୍, ବି ଲେମ୍ବୁ ପାଣି, ସି କଫି, ଡି ଚା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇଲେ କିଡନୀ ଷ୍ଟୋନ୍ ହେବାର ଭୟ କମିଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପ୍ରାକୃତିକ ଜିନିଷକୁ ବିଷନାଶକ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହଳଦୀ, ବି ନିମ୍ବ, ସି ତୁଳସୀ, ଡି ଉପରୋକ୍ତ ସବୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ହଳଦୀ, ନିମ୍ବ ଓ ତୁଳସୀକୁ ପ୍ରାକୃତିକ ବିଷନାଶକ କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶୋଇବା ପୂର୍ବରୁ ପାଦ ତଳେ କେଉଁ ତେଲ ଲଗାଇଲେ ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନଡ଼ିଆ ତେଲ, ବି ସୋରିଷ ତେଲ, ସି ପାମୋଲିନ୍ ତେଲ, ଡି ଘିଅ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋରିଷ ତେଲ। ଶୋଇବା ପୂର୍ବରୁ ପାଦ ତଳେ ସୋରିଷ ତେଲ ଲଗାଇଲେ ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଚୋପା ସହ ଖାଇଲେ ଓଜନ ଶୀଘ୍ର କମିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ନାସପାତି, ସି ଅମୃତଭଣ୍ଡା, ଡି ପଣସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ସେଓ ଓ ନାସପାତି ଫଳକୁ ଚୋପା ସହ ଖାଇଲେ ଓଜନ ଶୀଘ୍ର କମିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବାକୁ ଇନ୍ସୁଲିନର ପ୍ରାକୃତିକ ଉତ୍ସ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଲରା, ବି ଭେଣ୍ଡି, ସି ଆଳୁ, ଡି ମୂଳା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଲରା। କଲରାକୁ ଇନ୍ସୁଲିନର ପ୍ରାକୃତିକ ଉତ୍ସ କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରରୁ ଟକ୍ସିନ୍ ବାହାରିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତରଭୁଜ, ବି କମଳା, ସି ଲେମ୍ବୁ, ଡି ଉପରୋକ୍ତ ସବୁ।
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ତରଭୁଜ, କମଳା ଓ ଲେମ୍ବୁ ଫଳ ଖାଇଲେ ଶରୀରରୁ ଟକ୍ସିନ୍ ବାହାରିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମାଟି ପାତ୍ରରେ ରନ୍ଧା ହୋଇଥିବା ଖାଦ୍ୟରେ କେତେ ପ୍ରତିଶତ ପୃଷ୍ଟିସାର ସୁରକ୍ଷିତ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 50%, ବି 70%, ସି 90%, ଡି 100%। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 100%। ମାଟି ପାତ୍ରରେ ରନ୍ଧା ହୋଇଥିବା ଖାଦ୍ୟରେ 100% ପୃଷ୍ଟିସାର ସୁରକ୍ଷିତ ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ଶରୀରର ଝାଡ଼ୁ କୁହାଯାଏ, ଯାହା ପେଟ ସଫା ରଖିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବନ୍ଧାକୋବି, ବି ବାଇଗଣ, ସି ଆଳୁ, ଡି ଭେଣ୍ଡି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବନ୍ଧାକୋବି। ବନ୍ଧାକୋବିକୁ ଶରୀରର ଝାଡ଼ୁ କୁହାଯାଏ, କାରଣ ତାହା ପେଟକୁ ସଫା ରଖିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦାନ୍ତର ହଳଦିଆପଣ ଦୂର କରିବା ପାଇଁ କେଉଁ ଫଳ ଚୋପା ଘଷିବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ ଚୋପା, ବି କଦଳୀ ଚୋପା, ସି ସେଓ ଚୋପା, ଡି ପଣସ ଚୋପା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଦଳୀ ଚୋପା। ଦାନ୍ତର ହଳଦିଆପଣ ଦୂର କରିବା ପାଇଁ କଦଳୀ ଚୋପା ଘଷିବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଖାଦ୍ୟ ଖାଇଲେ ହାଡ଼ର ଗ୍ରୀସ୍ ବା ତେଲିଆପଣ ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଖରୋଟ, ବି ଲୁଣ, ସି ମିଠା, ଡି ଚାଉଳ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଖରୋଟ। ଅଖରୋଟ ଖାଇଲେ ହାଡ଼ର ଗ୍ରୀସ୍ ବା ତେଲିଆପଣ ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ମିଠା ଫଳ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି ଲିଚୁ, ସି ଖଜୁରୀ, ଡି ସପୁରୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖଜୁରୀ। ଖଜୁରୀ ଫଳ ଦୁନିଆର ସବୁଠାରୁ ମିଠା ଫଳ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପୁରୀ, ବି କଟକ, ସି ଭୁବନେଶ୍ୱର, ଡି କୋଣାର୍କ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ୟୁରିନ୍ ଇନଫେକ୍ସନରୁ ରକ୍ଷା ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି ଆମ୍ବ, ସି କ୍ରାନବେରୀ, ଡି ସେଓ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ରାନବେରୀ। କ୍ରାନବେରୀ ଫଳ ଖାଇଲେ ୟୁରିନ୍ ଇନଫେକ୍ସନରୁ ରକ୍ଷା ମିଳିଥାଏ। ଦର୍ଶକ ବନ୍ଧୁ, କ୍ରାନବେରୀ ଫଳକୁ ବ୍ୟାକ୍ଟେରିଆ ବିରୋଧୀ ଢାଲ କୁହାଯାଏ। ଏହା ବ୍ୟାକ୍ଟେରିଆକୁ ମାରେ ନାହିଁ, ବରଂ ସେମାନଙ୍କୁ ଶରୀରରେ ବସା ବାନ୍ଧିବାକୁ ଦିଏ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।